ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନିଂ ନାସା ପ୍ରଡକ୍ସନକୁ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ଆଜିର ଏହି ବ୍ଲଗ୍ଟିକୁ ମୁଁ ଆରମ୍ଭ କରୁଛି। ଆପଣଙ୍କୁ ସର୍ବପ୍ରଥମେ ମା ତାରିଣୀଙ୍କର ପର୍ବ, ଏଇ ମା ତାରିଣୀଙ୍କର ପର୍ବ ଏଇ ପଣା ସଂକ୍ରାନ୍ତିରେ ଧୁମଧାମରେ ପାଳିତ ହୋଇଥାଏ, ତାହା ଆପଣମାନେ ଦେଖିବାକୁ ପାଉଥିବେ। ଏଇ ରାଉରକେଲାର ଏକ ତାରିଣୀ ମନ୍ଦିରରେ ତାଙ୍କର ପଣା ବଣ୍ଟନ ହେଉଛି ଏବଂ ତାଙ୍କର ହୋମ ଯଜ୍ଞ ଆରମ୍ଭ ହେବା ସହିତ ଭକ୍ତମାନେ କିଭଳି ଭାବରେ ଆନନ୍ଦର ସହିତ, ଉଲ୍ଲାସର ସହିତ ମାଆଙ୍କ ପାଖରେ ଭିଡ଼ ଜମେଇଛନ୍ତି, ଆପଣ ଦେଖିବାକୁ ପାଉଥିବେ। ଏବଂ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ, ଏହି ଦିନ ଓଡ଼ିଆ ସଂକ୍ଷିପ୍ତ ପଞ୍ଜିକା, କୋହିନୂର ପଞ୍ଜିକା ବା ଜଗନ୍ନାଥ ପଞ୍ଜିକା ବା ପାଞ୍ଜିର ବ୍ୟବହାର ଆରମ୍ଭ ହୋଇଥାଏ। ଏବଂ ଆଉ କ'ଣ ହୋଇଥାଏ ପଣା ସଂକ୍ରାନ୍ତିରେ ନା, ପଣା ସଂକ୍ରାନ୍ତିରେ ମହାବୀର ହନୁମାନଙ୍କର ଜୟନ୍ତୀ ଭାବରେ ବି ପାଳନ କରାଯାଏ। ଏହି ଦିନ ହନୁମାନ ଜନ୍ମ ଦିନ ଭାବରେ ଉତ୍ସବ ମୁଖରିତ ହୋଇଥାଏ ହନୁମାନ ମନ୍ଦିର ମାନଙ୍କରେ। ଆଉ କ'ଣ ହୋଇଥାଏ ନା, ପଣା ସଂକ୍ରାନ୍ତିରେ ମଙ୍ଗଳାଙ୍କ ପୀଠରେ, ମାଆଙ୍କ ପୀଠରେ ଝାମୁ ଯାତ୍ରା ବି ହୋଇଥାଏ। ମାଆଙ୍କର ଝାମୁ ଯାତ୍ରା, ହିଙ୍ଗୁଳା ଯାତ୍ରା ଏବଂ ମେରୁ ଯାତ୍ରା ଭାବରେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଏ ପଣା ସଂକ୍ରାନ୍ତିର ଭିଡ଼ରେ ଆପଣମାନେ ଦେଖିବାକୁ ପାଉଥିବେ ଏ ବ୍ଲଗ୍ଟି। ଏ ବ୍ଲଗ୍ଟିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁମତାମତ ଲାଇକ୍ ମାଧ୍ୟମରେ ଦେଇପାରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଉତ୍ସାହିତ କରିପାରିବେ। ଏବଂ ଯଦି ଭଲ ଲାଗିଥାଏ, ଅନ୍ୟକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଗୋଟିଏ ଗୋଟିଏ ସବସ୍କ୍ରିପସନ୍ ଦେବା ପାଇଁ ଭୁଲିବେ ନାହିଁ। ଏହି ସବସ୍କ୍ରିପସନ୍ ମୋତେ ପ୍ରେରଣା ଯୋଗାଇଥାଏ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ବା ଗୋଟେ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁମତାମତ ଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମୋତେ ଉତ୍ସାହିତ କରନ୍ତୁ। ଏହା ହିଁ ଆପଣଙ୍କ ପାଖରେ ମୋର କାମନା। ଡେରି ନକରି ଏ ବ୍ଲଗ୍ଟିକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଇଏ ରାଉରକେଲାର କେତୋଟି ମାଆଙ୍କ ପୀଠରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଏବଂ ହନୁମାନ ଭକ୍ତମାନେ ମଧ୍ୟ ମହାବୀର ଜୟନ୍ତୀ ଯେଉଁ ସରି, ହନୁମାନଙ୍କ ଜୟନ୍ତୀ ପାଳନ ଅବସରରେ ଛୋଟ କୁନି ପିଲାମାନେ କିଭଳି ଭାବରେ ନିଜ ନିଜ ହନୁମାନ ବେଶ ହୋଇ ଲୋକମାନଙ୍କୁ ମନୋରଞ୍ଜନ ଦେଉଛନ୍ତି, ତାହା ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପାଉଥିବେ ବା ଦେଖୁଛନ୍ତି। ଦେଖ ଏବଂ ଯେତେଟା ସମ୍ଭବ ହେଇଛି, ମୁଁ ଏଇ ରାଉରକେଲାର କିଛି ହନୁମାନ ମନ୍ଦିର ଏବଂ ତାରିଣୀ ମନ୍ଦିର ଏବଂ ହନୁମାନଙ୍କର କିଭଳି ଭାବରେ ବେଶର ପାଳନ କରାଯାଉଛି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଦେଖିବେ, ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ପ୍ରଭୁଙ୍କର କୃପା ଲାଭ କରନ୍ତୁ। ତାହେଲେ ରହୁଛି, ଆସନ୍ତୁ ଦେଖିବା।
ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଆଉ ଭଗତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ।